ବ୍ୟାକଗ୍ରାଉଣ୍ଡକୁ ଇଏ କରିଦେବେ, କାରଣ ଗାଁରେ ଜାଳ ସବୁ ରହିଛି। ତେବେ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବା। ଆଜି କୌଣସି ରୁଟିନ୍ ନାହିଁ, ଡେଲି ରୁଟିନ୍ ନାହିଁ। ଆଜି ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ଆଣ୍ଟି ଡାଣ୍ଡ୍ରଫ୍ ହେଉଛି, ସେମାନେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ପ୍ରକାର ତେଲ ଘରେ ତିଆରି କରନ୍ତୁ। ମୁଁ ମଧ୍ୟ ତିଆରି କରି ଲଗାଏ, ମୋର ବହୁତ ପରିମାଣରେ କମିଯାଇଛି। ଆପଣମାନେ ଲଗେଇ ରେଜଲ୍ଟ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ରେଜଲ୍ଟ କ'ଣ ହେଲା। ସେ ତେଲ ଲଗେଇଲା ବେଳେ ଟିକେ ଉଷୁମ କରି ଲଗେଇବେ। ତେବେ ଚାଲନ୍ତୁ, ତେଲ ତିଆରି କରିଦେବା, ତାପରେ ଦେଖିବା କେମିତି ଲଗେଇବା। ମୁଁ ଆପଣମାନଙ୍କୁ ପଛେ ସେୟାର କରିବି। ନିଶ୍ଚୟ ମାନେ 100ରୁ 80% କାମ ଦେଇଛି ମୋ କ୍ଷେତ୍ରରେ, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ କାମ ଦେବ ବୋଲି ମୋର ଆଶା। ତେବେ ଚାଲନ୍ତୁ, କିଛି ବେଶୀ କିଛି ଜିନିଷ ଦରକାର ନାହିଁ, ଘରୋଇ ଜିନିଷ ଯାହା ଆମ ପାଖରେ ଆଭେଲେବୁଲ୍ ଅଛି ସେଇଥିରେ ଆମେ ତେଲ ତିଆରି କରିବା। ଜମା ମାର୍କେଟରୁ କିଣିବା କିଛି ବି ଆବଶ୍ୟକ ନାହିଁ। ଆଉ ଯେଉଁ ବି ନଡ଼ିଆ ତେଲ କି ସୋରିଷ ତେଲ ୟୁଜ୍ କରିବେ, ସେଇଟା ପିଓର ହେଇଥିବା, ପିଓର ହେଲେ ଭଲ ଆମ ଚୁଟିର ଗ୍ରୋଥ୍ ପାଇଁ ଆଉ ହେୟାର ଫଲ୍ ପାଇଁ ଭଲ। ତେବେ ଯଦି ନ ମିଳିବ, ତାହେଲେ ମାର୍କେଟରୁ କିଣିବେ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ସମ ପରିମାଣର ନଡ଼ିଆ ତେଲ, ଆଉ ସୋରିଷ ତେଲ ଦେଇଦେବା। ଅଲିଭ୍ ଅଏଲ୍ ଥିଲେ ଭଲ, କିନ୍ତୁ ମୋ ପାଖରେ ଅଲିଭ୍ ଅଏଲ୍ ନାହିଁ ଯେହେତୁ, ସେଥିପାଇଁ ତେଲ ଦେଇଦେବା। ଏଠି ଗ୍ରାଇଣ୍ଡର ଜାର୍ରେ କରି ପତ୍ତା ଆଉ ଆଲୋଭେରାକୁ ଗ୍ରାଇଣ୍ଡ କରିଦେବା। ଏବେ ତେଲରେ ପିଆଜ ରସୁଣ ପେଷ୍ଟ ଦେଇଦେବା। ଏବେ ଯେଉଁ ଆଲୋଭେରା ଆଉ କରି ପତ୍ତା ଲିଫ୍କୁ ପକାଇଦେବା। ଏବେ ସେଥିରେ ଲବଙ୍ଗ 2ରୁ 3ଟା ପକାଇଦେବା। ଆଉ କଳା ଜିରା କିଛି ପକାଇଦେବା। କଳା ଜିରା କିଛି ପକାଇଦେବା। ତେଲର କଲର୍ ପୁରା ଚେଞ୍ଜ। ଏବେ ଥଣ୍ଡା ହେବା ଯାଏଁ ୟାକୁ ରଖିଦେବା, ତାପରେ ଛାଣିକିନା ଡବାରେ ପୁରେଇବା। ତେଲ ଛାଣି ଦେଇଛି, ତେଲ କଲର୍ କେମିତିଆ ଦେଖିପାରୁଥିବେ, ଥଣ୍ଡା ବି ହେଇଯାଇଛି। ଏବେ ତାକୁ ଡବାରେ ପୁରେଇବା। ଆଉ ଗୋଟେ ଟପ୍ ସିକ୍ରେଟ୍ ଜିନିଷ ଅଛି, ତାକୁ ମଧ୍ୟ ପକାଇବା। ତେଲ ରେଡ଼ି ହେଇଗଲା, ବର୍ତ୍ତମାନ ଡବାରେ ପୁରେଇ ଦେବା। ଏବେ ସେଥିରେ କିଛି ମେଥି ପକାଇଦେବା। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ଗୁଡ଼ା ତା ଦେହରେ ପକାଇଦେବା। ଯେମିତି ହେଇଛି ତରବୁଜ।
ସେଇ କ୍ୟାପସୁଲ। ହଁ।
ତେବେ ଦେଖିଲେ ତେଲ କେମିତି ତିଆରି କଲି। ଏମିତି ତେଲ ତିଆରି କରିସାରିଲା ପରେ ଥଣ୍ଡା କରି ବଟଲ୍ କିମ୍ବା ଜାର୍ରେ ରଖିବେ। ଏ ତେଲ ବର୍ଷେ କିମ୍ବା 2 ବର୍ଷ ଭଳିଆ ଷ୍ଟୋର୍ କରି ରଖିପାରିବେ। ନର୍ମାଲ୍ ଟେମ୍ପରେଚର୍ରେ, ଆମର ଯେଉଁ ରୁମ୍ ଟେମ୍ପରେଚର୍ରେ ରଖିପାରିବେ। ଆଉ ତେଲକୁ ଲଗେଇଲା ବେଳେ ଟିକେ ଗୋଟେ ଜାଗାକୁ କାଢ଼ି ଟିକେ ନଖ ଉଷୁମ କରି ମାଲିସ କରିବେ। ଏଇ ମୂଳରେ ମାଲିସ କଲେ, ମୋର ବହୁତ ପରିମାଣରେ ଚୁଟି ଉପୁଡ଼ି ଯାଉଥିଲା, ଦେଖିପାରୁଥିବେ। ଏବେ ସବୁ ନ୍ୟୁ ଉଠିଛି। ଏଗୁଡ଼ା ସବୁ ବି ମାନେ ଝଡ଼ି ଯାଇଛି। ମଝିରେ ଜ୍ୱର ହେଇଥିଲା, ଟାଇଫଏଡ଼୍, ସେଥିପାଇଁ ଝଡ଼ି ଯାଇଥିଲା। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରି ତେଲ ପୁରା ସିମ୍ପଲ୍ ଉପାୟରେ ଘରୋଇ ଉପକରଣରେ ତିଆରି କରିବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।